ପୂଜ୍ୟ ସନ୍ନ୍ୟାସୀ ସିଦ୍ଧେଶ୍ୱର ବାବାଙ୍କର ଦେହାନ୍ତ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ହଳଦିଆ ଗ୍ରାମରେ ଥିବା ସିଦ୍ଧେଶ୍ୱର ମହାଦେବ ମନ୍ଦିରର ପ୍ରତିଷ୍ଠାତା ପୂଜ୍ୟ ସନ୍ନ୍ୟାସୀ ସିଦ୍ଧେଶ୍ୱର ଦାସଙ୍କର 70 ବର୍ଷ ବୟସରେ ପରଲୋକ ଘଟିଛି। ଗତକାଲି ରାତିରୁ ଅସୁସ୍ଥତା କାରଣରୁ କଟକର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ସେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେବାୟତ ଭାବରେ କାମ କରିବା ସହିତ ବହୁ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରିଥିଲେ। ମନ୍ଦିର ଏକ ଚାଳ ଘରୁ ଆରମ୍ଭ ହୋଇଥିବା ବେଳେ ବାବାଙ୍କ ମହିମା ଓଡ଼ିଶା ସମେତ ବାହାର ରାଜ୍ୟ ତଥା ବିହାର, କଲିକତା, ଗୁଜରାଟ ଆଦି ଅଞ୍ଚଳର ଭକ୍ତମାନେ ଦୁରାରୋଗ୍ୟ ରୋଗରୁ ଭଲ ହେବା ପାଇଁ ପହଞ୍ଚିବା ସହ ବହୁ ଦୁରାରୋଗ୍ୟ ମଧ୍ୟ ଭଲ ହେଉଥିବା ଶୁଣିବାକୁ ମିଳିଛି। ବାବାଙ୍କ ମହିମା ପ୍ରଚାର ପ୍ରସାର ପାଇଁ ତାଙ୍କ ଭକ୍ତଙ୍କ ଦାନରେ ସୁନ୍ଦର ଏକ ମନ୍ଦିର କରାଯାଇଛି। ପୂଜ୍ୟ ସନ୍ନ୍ୟାସୀଙ୍କ ଦ୍ୱାରା ସିଦ୍ଧେଶ୍ୱର ନାମକ ଏକ ଗାର୍ଲସ ହାଇସ୍କୁଲ ପ୍ରତିଷ୍ଠା କରାଯାଇଛି। ସନ୍ନ୍ୟାସୀଙ୍କ ଦ୍ୱାରା ପ୍ରତ୍ୟେକ ବର୍ଷ ଏହି ମଠରେ ଚନ୍ଦନ ଯାତ୍ରାଠାରୁ ଆରମ୍ଭ କରି ରଥଯାତ୍ରା ମଧ୍ୟ ଧୁମଧାମରେ ପାଳନ କରାଯାଏ। ତାଙ୍କର ମୃତ୍ୟୁ ଖବର ଶୁଣି ଘଣ୍ଟେଶ୍ୱର ସମେତ ଭଦ୍ରକ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମର ଶରୀରକୁ ସଂକୀର୍ତ୍ତନ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇ ମନ୍ଦିର ବେଢ଼ାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କ ଶେଷ ଦର୍ଶନ ପାଇଁ ରାଜନେତାଙ୍କ ଠାରୁ ଆରମ୍ଭ କରି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚିଛନ୍ତି। ମୃତଶଯ୍ୟା ନିକଟରେ ପରିବାର ଲୋକ ପହଞ୍ଚିଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଣ୍ଟେଶ୍ୱରରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।